ଟିକା ନେଇ ଛାତ୍ରଙ୍କ ମୃତ୍ୟୁ ପରେ ଉତ୍ତେଜନା। ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରର ମୃତ୍ୟୁ ହୋଇଛି। ମୃତକ ରାଉରକେଲା ସେକ୍ଟର 6 ମହିମା ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ସୁମଞ୍ଜିତ ପ୍ରଧାନ। ଟିକା ନେଇ ସୁମଞ୍ଜିତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କେଉଁ ପରିସ୍ଥିତିରେ ଟିକା ଦିଆଗଲା, ଏହାର ତଦନ୍ତ ସେମାନେ ଦାବି କରିଛନ୍ତି। ଟିକା ନେଇଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ସ୍କୁଲକୁ ଆସି ପ୍ରତିବାଦ କରିଛନ୍ତି। ଇଞ୍ଜେକ୍ସନ ଦେଇଥିବା କର୍ମଚାରୀଙ୍କ ବିରୋଧରେ ସ୍କୁଲ ପକ୍ଷରୁ ଥାନାରେ ଅଭିଯୋଗ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍କୁଲରେ ପୋଲିସ ମୁତୟନ କରାଯାଇଛି। ଗତକାଲି ଦିନ 11ଟାରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇଥିଲା। ସନ୍ଧ୍ୟା 6ଟାରେ ସୁମଞ୍ଜିତଙ୍କ ମୁଣ୍ଡ ବୁଲାଇବାରୁ ପରିବାର ଲୋକେ ଆଇଜିଏଚ୍ରେ ଭର୍ତ୍ତି କରିଥିଲେ ସୁମଞ୍ଜିତଙ୍କୁ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଛାତ୍ର ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଛି, ସ୍ଥିତି କ'ଣ ରହିଛି?
ଦେଖନ୍ତୁ ନଳିନୀ, ଟୀକା ନେଇ ଛାତ୍ର ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକ ଏବଂ ଅନ୍ୟ ଅଭିଭାବକ ମାନେ ଅଭିଯୋଗ ଆଣିଛନ୍ତି ଯେ ଟୀକା ଯୋଗୁଁ ହିଁ ଛାତ୍ର ସୁମଞ୍ଜିତ ପ୍ରଧାନ ମୃତ୍ୟୁବରଣ ଘଟିଛି ଏବଂ ଯୋଉମାନେ ଟୀକା ଦେଇଛନ୍ତି, ଯୋଉ ସ୍ୱାସ୍ଥ୍ୟକର୍ମୀ ଟୀକା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଅଭିଭାବକ ଏବଂ ମୃତ୍ୟୁବରଣ କରିଥିବା ଛାତ୍ର ପରିବାର ଲୋକେ। କିନ୍ତୁ କେବଳ କାଲି ମହିମା ବିଦ୍ୟା ମନ୍ଦିର ନୁହେଁ, ରାଉରକେଲା ସହର ଅନେକ ସ୍କୁଲରେ ଟୀକା ଦିଆହେଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଟୀକା ଦିଆଯାଇଥିଲା ଏବଂ ଠିକ 11ଟାରେ ଟୀକା ଦିଆଯାଇଥିଲା ମହିମା ବିଦ୍ୟା ମନ୍ଦିରରେ ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ଛାତ୍ର ସୁମଞ୍ଜିତ ପ୍ରଧାନ, ତାଙ୍କୁ ମଧ୍ୟ ଟୀକା ଦିଆଯାଇଥିଲା। ଏବଂ ସେ ଯେତେବେଳେ ଘରକୁ ଯାଇଛନ୍ତି, ସ୍କୁଲ ଛୁଟି ହେଇଛି, 6ଟା ଯେତେବେଳେ ମୁଣ୍ଡ ବୁଲେଇଲା, ତାକୁ ଆଇଜିଏଚ୍ ରେ ଭର୍ତ୍ତି କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ହେଲା। କିନ୍ତୁ ଗୋଟିଏ କଥା ପରିବାର ଲୋକ ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଟୀକା ଦେବା ପୂର୍ବରୁ ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆବଶ୍ୟକତା ରହିଛି। ଯେହେତୁ ମୋ ପୁଅ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦୁର୍ବଳ ଥିଲା, ତାକୁ ବିନା ପରୀକ୍ଷାରେ କିଭଳି ଭାବରେ କାହା ନିର୍ଦ୍ଦେଶରେ ଟୀକା ଦିଆହେଲା, ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ୍ୟୁ ସୁମଞ୍ଜିତ ପ୍ରଧାନଙ୍କ ବାପା। ଏବଂ କାହା ନିର୍ଦ୍ଦେଶରେ ଟୀକା ଦିଆହେଲା, ଯେହେତୁ ମୋ ପୁଅ ଦୁର୍ବଳ ଥିଲା ଏବଂ ବିନା ପରୀକ୍ଷାରେ କାହିଁକି ଦିଆଗଲା ଟୀକା, ଏବଂ ଟୀକା ଦିଆଯାଇଥିବା ବ୍ୟକ୍ତି, ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବିରୁଦ୍ଧରେ ସେ ଥାନାରେ ମାମଲା ଦେବା ପାଇଁ ଦାବି କରିଛନ୍ତି ଏବଂ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି ଅନ୍ୟ ଅଭିଭାବକ ମାନେ ଯେ ମୃତ୍ୟୁବରଣ କରିଥିବା ଛାତ୍ର ପରିବାରକୁ କ୍ଷତିପୂରଣ ଦିଆଯାଉ। ତ ପୋଲିସ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ତ ଗୋଟିଏ କଥା ପୋଲିସ କହିଛନ୍ତି ଯେ କୋଉମାନେ ଟୀକା ଦିଆଯାଇଥିଲେ, କୋଉ ଟୀକା ଦିଆଯାଇଥିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, ତାହା ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଳିନୀ।
ଅଶୋକ, ଯିଏ ଟୀକା ଦେଇଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? କାରଣ ଅଭିଭାବକଙ୍କ କହିବା କଥା, ଯଦି ତାଙ୍କ ପୁଅ ଅସୁସ୍ଥ ଅଛି, ସେ ସୁସ୍ଥ ନୁହନ୍ତି, କେଉଁ ଆଧାରରେ ତାଙ୍କୁ ଟୀକା ଦିଆଯାଇଥିଲା, ନିହାତି ଭାବରେ ଏ ଅଭିଯୋଗ ଆଣିବା ସ୍ୱାଭାବିକ କଥା। କିନ୍ତୁ ଯିଏ ତାଙ୍କୁ ଟୀକା ଦେଇଥିଲେ ତାଙ୍କର ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯେହେତୁ କାଲି ରାଉରକେଲା ସହରରେ ବିଭିନ୍ନ ସ୍କୁଲରେ ଟୀକା ଦିଆଯାଇଛି ଏବଂ ମହିମା ବିଦ୍ୟା ମନ୍ଦିର କୋଉ ଟିମ୍ ଟୀକା ଦିଆଯାଇଛି, ସେ ଟିମ୍କୁ ପୋଲିସ ଡକାଇଛି ଥାନାକୁ। ଥାନାକୁ ଡକାଇ ସାରିଲା ପରେ ପଚରା ଉଚରା କରାଯିବ। ଯେହେତୁ କୋଉ ଟୀକା ଦିଆଯାଇଥିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ପ୍ରଥମେ କୋଉ ଇଞ୍ଜେକ୍ସନ ଦିଆଯାଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ସେଇ ଯୋଉମାନେ ଟୀକା ଦେଇଛନ୍ତି, ଯୋଉ ସ୍ୱାସ୍ଥ୍ୟକର୍ମୀ ଟୀକା ଦେଇଛନ୍ତି, ତାଙ୍କୁ ଥାନାକୁ ଡକାଯାଇଛି, ଥାନାରେ ପଚରା ଉଚରା କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡୁଛି କୋଉ ସ୍ଥିତି ପରିସ୍ଥିତିରେ ଛାତ୍ରମାନଙ୍କୁ ଟୀକା ଦିଆଯାଇଥିଲା। ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅଶୋକ କୁମାର ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।